ସମ୍ବଲପୁରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସ୍ୱାଧୀନତା ଦିବସ ସମାରୋହ ପାଳନ କରାଯାଇଥିଲା। ସମ୍ବଲପୁର ବରେପାଲିସ୍ଥିତ ସମ୍ବଲପୁର ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟଠାରେ 73ତମ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। କାର୍ଯ୍ୟକ୍ରମରେ ସମ୍ବଲପୁର ଟ୍ରକ୍ ମାଲିକ ସଂଘର ସଭାପତି ସୁରେନ୍ଦର ସିଂ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏଥିରେ ସମ୍ବଲପୁର ଟ୍ରକ୍ ମାଲିକ ସଂଘର ସାଧାରଣ ସମ୍ପାଦକ ରବୀନ୍ଦ୍ର କୁଁୱରଙ୍କ ସମେତ ସମ୍ବଲପୁର ଟ୍ରକ୍ ମାଲିକ ସଂଘର ବହୁ ସଦସ୍ୟମାନେ ଏହି ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
भारत माता के, भारत माता के।
15 अगस्त का शुभ अवसर पे और रक्षाबंधन दोनों के माने ये मैं अपना शुभेच्छा जनाता हूँ ସମ୍ବଲପୁର ଟ୍ରକ୍ ମାଲିକ संघ के तरफ से समस्त मेंबर को और ସମ୍ବଲପୁର वासियों को।
ଆପଣ ଆଜ୍ଞା?
ଆଜି 73 ଥର ଖୁସିର କଥା, ଆଜି 73ତମ ଆମର ସ୍ୱାଧୀନତା ଦିବସ ଅଛି। ଏଥିରେ ମୁଇଁ ମୋର ସବୁ ଟ୍ରକ୍ ମୋର ଭାଇମାନଙ୍କୁ ଏବଂ ସମ୍ବଲପୁର ସମସ୍ତ ସହରବାସୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ମୁଁ ଜଣାଉଛି।
मैं ये बोलना चाहूँगा कि ये इंडिपेंडेंस जो हमने पाई है बहुत मुश्किल से और हम इसको कामयाब करके रखे हुए हैं। सारे प्रांत हमारे साथ में हैं और सबसे अच्छी बात ये होगी 370 अनुच्छेद जो हट गया है, आज हम पूरा गर्व से ये महसूस कर रहे हैं कि हमारा भारत आगे बढ़ रहा है। पूरा वर्ल्ड में एक नंबर 1 कंट्री, बहुत टाइम नहीं है जब नंबर 1 कंट्री बन जाएगा। तो हम सबको मिलजुल कर इसमें इसको आगे बढ़ाना है।
आज का दिन हमारे भारतवासियों के लिए और हमारे ସମ୍ବଲପୁର शहर के लिए, हमारे सारे मालिक के लिए ये आज़ादी का दिन, आज रक्षाबंधन का पर्व, बहुत बहुत धन्यवाद उसके लिए। सारे मालिकों को हम धन्यवाद देना चाहता हूँ कि इतना खुशी से हर साल आकर के हमारे यूनियन में इस त्यौहार को मनाते हैं। धन्यवाद।
ସମ୍ବଲପୁର ଅଇଁଠାପାଲି ଛକଠାରେ ବୀର ବିର୍ସା ମୁଣ୍ଡା ଅଟୋ ଚାଳକ ସଂଘ ପକ୍ଷରୁ ସ୍ୱାଧୀନତା ଦିବସ ସମାରୋହ ପାଳନ କରାଯାଇଥିଲା। ଏଥିରେ ଜଣାଶୁଣା ଶ୍ରମିକ ନେତା ସୁବେଶ ମୁଣ୍ଡା ଜାତୀୟ ପତାକା ଉତ୍ତୋଳନ କରିଥିଲେ। କାର୍ଯ୍ୟକ୍ରମରେ ବୀର ବିର୍ସା ମୁଣ୍ଡା ଅଟୋ ଚାଳକ ସଂଘ ଅଇଁଠାପାଲିର ସମସ୍ତ ସଭ୍ୟମାନେ ଉପସ୍ଥିତ ରହିଥିଲେ।
भारत माता के, भारत माता के, जवाहरलाल नेहरू की, महात्मा गांधी की,
बी.आर. अम्बेडकर की, महात्मा गांधी की, इंदिरा गांधी की, वीर सुंदर साय की। ଆଜି ହେଉଛେ ସାରା ଭାରତରେ ଅଗଷ୍ଟ 15 ଆମେ ପାଳନ କରୁଛୁ। 76ତମ ଜୟନ୍ତୀଟା ଆମେ ପାଳନ କରୁଛୁ। ଆମର ଅଇଁଠାପାଲି ଛକରେ ଆମର ଟେମ୍ପୁ ଭାଇ ମାନେ ସବେ ମିଶିକରି ଏକଜୁଟ ହେଇକରି ଜୟନ୍ତୀ ପାଳନ କରୁଛୁ। ଆଉ ଏଇଟା ବିର୍ସା ମୁଣ୍ଡା ଆସୋସିଏସନ୍ ତରଫରୁ ଏ ଟେମ୍ପୁଟା ପାଳନ କରାଯାଉଛେ। ପ୍ରକୃତରେ ସାରା ଭାରତରେ ଏଇଟା ଆଜି ଆମେ ପାଳନ ହଉଛେ। ତ ବିଦେଶୀ ମାନେ ଆସିକରି ଆମର ଦେଶରେ ଅନ୍ୟାୟ ଏବଂ ଅତ୍ୟାଚାର କରିଥିଲେ। ସେଇ ସମୟରେ ଯେ କି ମହାତ୍ମା ଗାନ୍ଧୀ ଥିଲେ, ସେ ନେତୃତ୍ୱ ନେଇଥିଲେ, ଭାଇମାନେ ଆସ, ଆମର ଦେଶରେ ଅନ୍ୟାୟ ଅତ୍ୟାଚାର ହେଉଛି, ଆସ ସବୁ ମିଶିକରି ଲଢ଼େଇ କର୍ମା ଆର୍ ଏମାନଙ୍କୁ ଖେଦମା ବୋଲିକରି ମହାତ୍ମା ଗାନ୍ଧୀ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ସେତ୍କି ବେଳେ ଯେ କି ଆମର ସୁଭାଷ ବୋଷ ଆସିଥିଲେ, ସେ ବି ଏ ଲଢ଼େଇରେ ଜୀବଦାନ ଦେଇଥିଲେ। ଯେ କି ଆମର ବୀର ସୁରେନ୍ଦ୍ର ସାଏ, ସେ ମଧ୍ୟ ଆସିଥିଲେ, ଏ ଲଢ଼େଇରେ ସେ ବି ଜୀବନ ଦେଇଥିଲେ। ଏବଂ ଆମର ଯେ କି ବୀର ବିର୍ସା ମୁଣ୍ଡା, ଏ ମହାପୁରୁଷମାନେ ସେଇମାନେ ଲଢ଼େଇ କରିଥିଲେ। ଲଢ଼େଇ କରି ଇ ଦେଶକେ ସେମାନେ ପୁରା ଏକଜୁଟ କରି କରି ଲଢ଼େଇ କରି ବିଦେଶୀମାନଙ୍କୁ ହଟାଇ ଦେଇଥିଲେ ଆଜି ଦିନରେ। କିନ୍ତୁ ଭାଇ, ମୁଇଁ ଏତିକି କହିବାକେ ଯାଉଛେ ଯେ ପ୍ରକୃତିରେ ଆମର ଟେମ୍ପୁ ଯେନ୍ମାନେ ଚଳୁଛନ୍ ଭାଇମାନେ, ଏମାନେ ଆମର ଛୁଆକୁ ଯେନ୍ତା ପାଠ ସାଠ ପଢ଼େଇ କରି ମୁନୁଷ କରିବେ ଆଉ ଏକଜୁଟ ହେବେ, ଇତାର ଲାଗି ମୁଇଁ ସମସ୍ତଙ୍କୁ ଆଜି ଜୁହାର କରୁଛେ।
ସମ୍ବଲପୁର ଅଇଁଠାପାଲିସ୍ଥିତ ଘରୋଇ ବସ୍ଷ୍ଟାଣ୍ଡଠାରେ ଘରୋଇ ବସ୍ ମାଲିକ ସଂଘ ସମ୍ବଲପୁର ପକ୍ଷରୁ ସ୍ୱାଧୀନତା ଦିବସ ସମାରୋହ ପାଳନ କରାଯାଇଥିଲା। କାର୍ଯ୍ୟକ୍ରମରେ ସମ୍ବଲପୁର ଘରୋଇ ବସ୍ ମାଲିକ ସଂଘର ସଭାପତି, ସମ୍ପାଦକଙ୍କ ସମେତ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
भारत माता की जय! भारत माता की जय! भारत माता की जय!
माता की जय!
भारत माता की जय! भारत माता।
ଆଜି 15 ଅଗଷ୍ଟ ଦିନେ ଆମର ପ୍ରାଇଭେଟ୍ ବସ୍ ଓନର ଆସୋସିଏସନରୁ ମେସେଜ ଦେଉଛୁ, ସମସ୍ତେ ସମ୍ବଲପୁରବାସୀ ମିଳିମିଶିକିରି ରହୁ ଆଉ ସବୁ ଭଲ ପ୍ରୋଗ୍ରାମ ମାନକେ ମିଶିକିରି କାମ କରୁ। ଆଉ Happy Independence Day to all of you.
ସମ୍ବଲପୁର ଘରୋଇ ବସ୍ଷ୍ଟାଣ୍ଡ ପରିସରରେ ଥିବା ବୀର ସୁରେନ୍ଦ୍ର ସାଏ ଅଟୋ ଚାଳକ ସଂଘ ପକ୍ଷରୁ 73ତମ ସ୍ୱାଧୀନତା ଦିବସ ସମାରୋହ ପାଳନ କରାଯାଇଥିଲା। କାର୍ଯ୍ୟକ୍ରମରେ ଜଣାଶୁଣା ଆଦିବାସୀ ନେତା ସୁବେଶ ମୁଣ୍ଡା ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏଥିରେ ବିଜେଡ଼ିର ଯୁବନେତା ସିଦ୍ଧାର୍ଥ ଶାହା ମଧ୍ୟ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଏଥିରେ ବୀର ସୁରେନ୍ଦ୍ର ସାଏ ଅଟୋ ଚାଳକ ସଂଘର ସଭାପତି, ସମ୍ପାଦକଙ୍କ ସମେତ ସମସ୍ତ ସଭ୍ୟମାନେ ଉପସ୍ଥିତ ରହିଥିଲେ।
भारत माता की, भारत माता की, भारत माता की। वंदे वंदे वंदे। जनगण मन अधिनायक जय हे भारत भाव सिंधु गुजरात मराठा द्राविड़ उत्कल बंग विंध्य हिमाचल जमुना गंगा उच्छल जलधि शुभ आशीष मागे गाए तव जय गाथा। जनगण मन अधिनायक। स्वाधीन भारत की, स्वाधीन भारत की, स्वाधीन भारत की।
ଦିବସ ଆଜି ପାଳନ କରାହଉଛେ। ଆର୍ ଏଇ ଦିବସଟା ବିଦେଶୀ ମାନେ ଆସିକରି ଆମର ଦେଶରେ ଅନ୍ୟାୟ ଅତ୍ୟାଚାର କରୁଥିଲେ। ସେହି ସମୟରେ ଯେ କି ମହାତ୍ମା ଗାନ୍ଧୀ ସମସ୍ତଙ୍କୁ ଡାକରା ଦେଇଥିଲେ, ଆସ ଭାଇମାନେ ଆସ, ଏକଜୁଟ ହେଇକରି ଆସ, ଲଢ଼େଇ କର୍ମା। ଆମର ଦେଶର ଧନ ସମ୍ପତ୍ତି ସବୁ ଲୁଟିକରି ନେଇ ଯାଉଥିଲେ ଏବଂ ଆମର ଦେଶର ଝିଅ ମାନଙ୍କର ଉପରେ ଅନ୍ୟାୟ ଅତ୍ୟାଚାର କରୁଥିଲେ। ସେତେବେଳେ ମହାତ୍ମା ଗାନ୍ଧୀ ଡାକରା ଦେଇଥିଲେ, ଯିଏକି ବିର୍ସା ମୁଣ୍ଡା ସେତେବେଳେ ଲଢ଼େଇରେ ଶହୀଦ ହେଇଥିଲେ, ସୁଭାଷ ବୋଷ ମରିଯାଇଥିଲେ, ବୀର ସୁରେନ୍ଦ୍ର ସାଏ ବି ମରିଯାଇଥିଲେ। ଭାଇମାନେ, ପ୍ରକୃତିରେ ଆମେ ଆଜି ବିଏସ୍ଏସ୍ ଟେମ୍ପୁ ଷ୍ଟାଣ୍ଡ ତରଫରୁ ଆମେ ଏଇନେ ଆଜି ବସ୍ ଷ୍ଟାଣ୍ଡ ଆମେ ଏଇନେ ପାଳନ କରୁଛୁ। ତ ମୋର କହିବାର ମାନେ ସମସ୍ତେ ଯଦି ଏକଜୁଟ ହେଇକି ରହମା, ଭଲ କାମ କର୍ମା, ଭଲ ରାସ୍ତାରେ ଯିମା ବେଲେ ଆମେ ଆଗକେ ଯାଇପାରମା।
ସମସ୍ତେ ମିଶିକି ରହିଲା ଆଗକେ ଯିମା। ସତ କଥା ହେ, ଏକତା ହିଁ ସବୁଥିରେ ଆମକୁ ଆଗକେ ବଢ଼ାବା। ଆଉ ସବେ ଏକ ହେଇକିରି ରହିମା। କାହାର ବି ଅସୁବିଧା ପଡ଼ିଲେ ସମସ୍ତେ ଏକ ହେଇକିରି ତାର ସାଥ ଦେମା, ଧ୍ୟାନ ଦେମା।
ସ୍ୱାଧୀନତା ଦିବସ ଉପଲକ୍ଷେ ଆମେ 73ତମ ସ୍ୱାଧୀନତା ଦିବସ ଆଜି ପାଳନ କରୁଛୁ। ବୀର ସୁରେନ୍ଦ୍ର ସାଏ ଅଟୋ ଚାଳକ ସଂଘ ପକ୍ଷରୁ ସମସ୍ତ ଭାରତବାସୀ, ଓଡ଼ିଶାବାସୀ, ସମ୍ବଲପୁରବାସୀ, ଆମର ପରିବହନ ସଂସ୍ଥା, ଅଟୋ ରିକ୍ସା ପରିବହନ ସଂସ୍ଥା ତରଫରୁ ଆମେ ସମସ୍ତଙ୍କୁ ମାନେ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛୁ। ଆଜି ଯେନ୍ ଏଇ ମହାନ ଦିବସ, ଯେନ୍ମାନେ ଆମର ଲାଗି ଶହୀଦ ହେଇଯାଇଛନ୍, ଆମର ମହାନ ନେତା ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଲାଲ ଭାଇ ପଟେଲ, ବୀର ସୁରେନ୍ଦ୍ର ସାଏ, ଏଇମାନେ ଯେଉଁମାନେ ଶହୀଦ ହେଇଯାଇଛନ୍, ସେ ଶହୀଦମାନଙ୍କୁ ଆମେ ସମ୍ମାନ କରିବା ଲାଗି 73ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ଆଜି ଆମର ଜାତୀୟ ସଂହତି ବିଦେଶୀ ଶତ୍ରୁରୁ ରକ୍ଷା କରବାର୍ ଲାଗି ଆମେ ସମସ୍ତେ ଏକତା ସମ୍ମାନ ରକ୍ଷା କରିକି, ଆମେ ସମସ୍ତେ ଏକ ହେଇକରି, ସର୍ବ ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ତାଙ୍କୁ କୃତଜ୍ଞତା କରି, ସମସ୍ତେ ଏକ ହେଇକରି ଆଜି ଏ ମହାନ ଆତ୍ମାଙ୍କର ମାନେ ପ୍ରତି ଶ୍ରଦ୍ଧାଞ୍ଜଳି, କୃତଜ୍ଞତା ଜ୍ଞାପନ କରବାର ସଙ୍ଗେ ସଙ୍ଗେ।